ନୃତ୍ୟ ପ୍ରତିଯୋଗୀଙ୍କୁ ପୁରାତନ ଛାତ୍ରଙ୍କ ପକ୍ଷରୁ ପୁରସ୍କାର ପ୍ରଦାନ। 5T ପକ୍ଷରୁ ତୃତୀୟ ପର୍ଯ୍ୟାୟ ହାଇସ୍କୁଲ ରୂପାନ୍ତରିତ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି ଅବସରରେ କଟକ ଜିଲ୍ଲାର 98ଟି ହାଇସ୍କୁଲର ରୂପାନ୍ତରିତ ଉଦ୍ଘାଟନୀ ଉତ୍ସବ ଫୁଲନଖରାସ୍ଥିତ ଲକ୍ଷେଶ୍ୱର ସରକାରୀ ହାଇସ୍କୁଲରେ ଅନୁଷ୍ଠିତ ହୋଇଥିଲା। କାର୍ଯ୍ୟକ୍ରମ ଶେଷ ହେବା ପରେ 1999 ମସିହା ଲକ୍ଷେଶ୍ୱର ହାଇସ୍କୁଲର ପୁରାତନ ଛାତ୍ରଙ୍କ ପକ୍ଷରୁ ଛୋଟ ପିଲାମାନଙ୍କୁ ନେଇ ଏକ ସାଂସ୍କୃତିକ କାର୍ଯ୍ୟକ୍ରମ ନୃତ୍ୟ ପ୍ରତିଯୋଗିତା କରାଯାଇଥିଲା। ଏହି ପ୍ରତିଯୋଗିତାରେ ଲକ୍ଷେଶ୍ୱର ହାଇସ୍କୁଲର ଛାତ୍ରଛାତ୍ରୀଙ୍କ ସମେତ ଅନ୍ୟାନ୍ୟ ସ୍କୁଲର ଛାତ୍ରଛାତ୍ରୀମାନେ ଅଂଶଗ୍ରହଣ କରି ନୃତ୍ୟ ପରିବେଷଣ କରିଥିଲେ। ଉକ୍ତ ଛାତ୍ରଛାତ୍ରୀଙ୍କୁ ଆଜି ଲକ୍ଷେଶ୍ୱର ହାଇସ୍କୁଲରେ ପୁରସ୍କୃତ କରାଯିବା ପାଇଁ ଏକ ସଭା ଅନୁଷ୍ଠିତ ହୋଇଥିଲା। ପୁରାତନ ଛାତ୍ର ବିଶ୍ୱଜିତ ସାହୁଙ୍କ ଅଧ୍ୟକ୍ଷତାରେ ଆୟୋଜିତ ପୁରସ୍କାର ବିତରଣୀ ଉତ୍ସବରେ ସିଏମ୍ସି 59 ନମ୍ବର ୱାର୍ଡର କର୍ପୋରେଟର ମମତା ମହାନ୍ତି ମୁଖ୍ୟ ଅତିଥି, ଲକ୍ଷେଶ୍ୱର ହାଇସ୍କୁଲର ପ୍ରଧାନ ଶିକ୍ଷକ ପ୍ରମୋଦନାଥ ଦେ, ଇନ୍ଚାର୍ଜ ପ୍ରଧାନ ଶିକ୍ଷୟିତ୍ରୀ ବନ୍ଦନା ସାହୁ, ସମାଜସେବୀ ସ୍ୱାଧୀନଚେତା ମହାନ୍ତି ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ଅତିଥିମାନେ ବିଭିନ୍ନ ନୃତ୍ୟ ପରିବେଷଣ କରି ସଫଳ ହୋଇଥିବା ଛାତ୍ରଛାତ୍ରୀମାନଙ୍କୁ ମାନପତ୍ର ସହିତ ଟ୍ରଫି ପ୍ରଦାନ କରିଥିଲେ। ଏଥିରେ ବିରାଞ୍ଚି ନାରାୟଣ ପଲେଇ, ସ୍ମୃତିରଞ୍ଜନ ମଲ୍ଲିକ, ଅଶୋକ ସାହୁ, ଅନୁପ ମହାରଣା, କାହ୍ନୁଚରଣ ପରିଡ଼ା, ନାରାୟଣ ବେହେରା ପ୍ରମୁଖ 1999 ମସିହା ବ୍ୟାଚ୍ର ଛାତ୍ରମାନେ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ।
କେଉଁ ସ୍କୁଲରୁ ଆସିଥିଲ? ତମ ପରିଚୟ ଟିକେ ଦେଲ ବାବା।
ମୁଁ ହେଉଛି ୟଶରାଜ ଜେନା। ମୁଁ ଆସିଛି ମଦର୍ସ ପବ୍ଲିକ୍ ସ୍କୁଲରୁ। ଏଇଟା ହେଉଛି ଲକ୍ଷେଶ୍ୱର ହାଇସ୍କୁଲ। ତେଣୁ ଆମେ ଏଇଠି 5T programme ହେଉଥିଲା, ସ୍କୁଲ 5T ପାଇଥିଲା। ତେଣୁ ଆମେ 5T dance କରିଥିଲୁ। ତେଣୁ ଆମେ ଆଜି ଟ୍ରଫି ପାଉଛୁ। ଆମେ ବହୁତ ଏକ୍ସାଇଟେଡ଼, ଖୁସି ଅଛୁ। ତେଣୁ ମୁଁ ଏଥିପାଇଁ ଟିଚରମାନଙ୍କୁ ବହୁତ ଧନ୍ୟବାଦ କହୁଛି।
ଆଜି ଯେଉଁ କାର୍ଯ୍ୟକ୍ରମ, ସେ ବିଷୟରେ ଟିକେ ଆମକୁ ସୂଚନା ଦିଅନ୍ତୁ।
ଆଜିର କାର୍ଯ୍ୟକ୍ରମ ଯେଉଁ ସାଂସ୍କୃତିକ କାର୍ଯ୍ୟକ୍ରମରେ ପିଲାମାନଙ୍କୁ ପ୍ରୋତ୍ସାହନ ଦେଇକି ଯେଉଁ 5T କାର୍ଯ୍ୟକ୍ରମ ଆମର ହୋଇଥିଲା ସ୍କୁଲରେ, ସେଇଦିନ କିଛି ଆମର ଯୁବକ 99 ବ୍ୟାଚ୍ର ପିଲାମାନେ, ସେମାନଙ୍କୁ କିଛି ପିଲାଙ୍କୁ ତାଙ୍କର ନାଚ ଗୀତ ସାଂସ୍କୃତିକ କାର୍ଯ୍ୟକ୍ରମ ଦ୍ୱାରା ସେଦିନ ସେମାନେ ତାଙ୍କର ପ୍ରତିଭା ଦେଖାଇଥିଲେ। କିନ୍ତୁ ଯେହେତୁ ସ୍ୱଳ୍ପ ସ୍ୱଳ୍ପ ସମୟ ଭିତରେ ସେ ତାଙ୍କୁ ପ୍ରାଇଜ୍ ଦିଆହେଇପାରିନଥିଲା। ତେଣୁକରି ଆଜି ଏ ପ୍ରୋଗ୍ରାମ କରି ଗାର୍ଡ଼ିଆନ୍ ମାନେ ଆସିଛନ୍ତି ଏବଂ ଟିଚର୍ ଅଛନ୍ତି, ଆମର ହେଡ଼ମାଷ୍ଟର, ହେଡ଼ମିଷ୍ଟ୍ରେସ୍ ଅଛନ୍ତି। ପିଲାମାନଙ୍କୁ ଡାକି, ଗାର୍ଡ଼ିଆନ୍ମାନଙ୍କୁ ଡାକି ତାଙ୍କୁ ସବୁ ପୁରସ୍କୃତ କରାଯାଇଛି। ଏମାନେ ଏଇ ଯେଉଁ ତାଙ୍କର ମନୋବଳ, ସେମାନେ ଚାହୁଁଛନ୍ତି ଆହୁରି ଆମ ସ୍କୁଲରେ ପିଲାମାନଙ୍କୁ ଏଇ ଶିକ୍ଷା ଦେଇକି, ଏଇ ସାଂସ୍କୃତିକ କାର୍ଯ୍ୟକ୍ରମ ନାଚ ଗୀତକୁ ବଢ଼ାଇକି ସେମାନଙ୍କୁ କେମିତି ଆଗକୁ ନେବେ, ସେଥିପ୍ରତି ଯୁବଗୋଷ୍ଠୀଙ୍କୁ ମୁଁ ଧନ୍ୟବାଦ ଜଣାଉଛି। ଏବଂ 5T ଆମ ସ୍କୁଲରେ ଯେମିତି ମୁଁ ଚାହୁଁଛି ସବୁ ଗାର୍ଡ଼ିଆନ୍ ମାନେ ଆମ ସ୍କୁଲକୁ ପିଲା ପଠାନ୍ତୁ। ଏବେ ତ ସବୁ ନୂଆ କଳେବର ହେଇଗଲା। ଯେଉଁ ପୁରୁଣା ଆମର ସ୍କୁଲ ଯେପରି ଥିଲା, ତା'ର ବହୁ ଗୁଣରେ ସେ ଅଧିକା ହେଇଯାଇଛି। ଆମର ସ୍ମାର୍ଟ କ୍ଲାସରୁମ୍, ଇ ଲାଇବ୍ରେରୀ, ଏହାଦ୍ୱାରା ପିଲାମାନେ ବହୁତ ତାଙ୍କର ବିକଶିତ ହେବ, ପାଠ ପଢ଼ାରେ ବିକାଶ ଘଟିବ, ଖେଳରେ ବି ବିକାଶ ଘଟିବ ଏବଂ ସୁସ୍ଥ ପାନୀୟ ଜଳ, ସବୁ ପ୍ରକାର ସୁବିଧା ଏଠି ହେଇଯାଇଛି। ତେଣୁକରି ଆମର 15% ବି ତାଙ୍କର ଆମର ରିଜର୍ଭେସନ୍ ରହିଛି। ତେଣୁକରି କୌଣସି ଅସୁବିଧା ହେବନି ଏବଂ ସ୍ୱ ଇଚ୍ଛାରେ ଏବେ ପିଲା ଗାର୍ଡ଼ିଆନ୍ ମାନେ ଦେଖିବେ ଯେ ଆମ ପିଲା କେତେ ଇମ୍ପ୍ରୁଭ୍ କରୁଛି, ଆଉ ଟିଚର୍ ମାନେ ବି ସହଯୋଗ କରିବେ ପିଲାମାନଙ୍କୁ ଆଗକୁ କେମିତି ବଢ଼େଇବେ, ଗୋଟେ ଭଲ ପିଲା କେମିତି ଆମ ସ୍କୁଲରୁ ବାହାରିବ, ସେଥିପ୍ରତି ବି ସେମାନେ ପୁରା ଯତ୍ନଶୀଳ ହେଇଯାଇଛନ୍ତି। ତେଣୁକରି ମୋର ଏତିକି ଅନୁରୋଧ ରହିବ, ସାଂସ୍କୃତିକ କାର୍ଯ୍ୟକ୍ରମ ହେଉ କିମ୍ବା ପାଠପଢ଼ା ହେଉ, ଏହାଦ୍ୱାରା ପିଲା କେମିତି ଆଗକୁ ଯିବେ। ଏବଂ ଗାର୍ଡ଼ିଆନ୍ମାନଙ୍କୁ ମୋର ବିଶେଷ ଅନୁରୋଧ, ଏଇ ସ୍କୁଲରେ ପଢ଼ାନ୍ତୁ ଏବଂ ଦେଖନ୍ତୁ ଆପଣଙ୍କ ପିଲା କେତେ ଉପରକୁ ଯାଉଛି। ଏତିକି କହି।
କଟକରୁ ଅମୂଲ୍ୟ କୁମାର ବାରିକଙ୍କ ରିପୋର୍ଟ, ନ୍ୟୁଜ୍ 12 ଓଡ଼ିଶା।